ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ଲଗ୍ନ ବିଷୟରେ। ଦେଖନ୍ତୁ, ଲଗ୍ନ କେଉଁଠି ଲେଖା ହେଇଛି। ଦେଖନ୍ତୁ, କୁମ୍ଭ ଲଗ୍ନ ଲେଖା ହେଇଛି। ଲଗ୍ନ ଏଇଠୁ ଆରମ୍ଭ ହେବ, ଜାଣିଦେଲେ। 1 2 3 4 5 6 7 8 9 10 11 12, 12ଟି ଘର ହେଲା, ଜାଣିଦେଲେ ଆପଣ। ଦେଖନ୍ତୁ, କୁମ୍ଭ ଲଗ୍ନ ଶୁଭ ରଙ୍ଗ ଯୋଗକାରକ ମାରକ ପାର୍ଟ 15 ଦେଖିଲେ, ଜାଣିଦେଲେ। ଦେଖନ୍ତୁ, ଲଗ୍ନର ସ୍ୱାମୀ, କୁମ୍ଭ ଲଗ୍ନର ସ୍ୱାମୀ ହେଲା ଶନି ଗ୍ରହ, ଜାତି ଶୂଦ୍ର ଜାତି, ତତ୍ତ୍ୱ କ'ଣ? ବାୟୁ ତତ୍ତ୍ୱ, ଦିଗ ପଶ୍ଚିମ ଦିଗ, ଶୁଭ ରଙ୍ଗ କ'ଣ? ନୀଳ, ଧଳା ଆଉ କଳା। ନୀଳ କଲର, ଧଳା କଲର, କଳା କଲର ଯଦି ବ୍ୟବହାର କରିବେ ଆପଣଙ୍କୁ ଶୁଭ ଫଳ ମିଳିବ। ଅଶୁଭ ରଙ୍ଗ କ'ଣ ନା ଲାଲ ଆଉ ହଳଦିଆ। ଲାଲ କଲର ଆଉ ହଳଦିଆ କଲର ଆପଣଙ୍କୁ ଅଶୁଭ, ଜାଣିଦେଲେ। ଆରାଧ୍ୟା ଦେବତା ଶିବ। ଶିବଙ୍କର ଯଦି ପ୍ରତିଦିନ ଦର୍ଶନ କରିବେ ଶିବଙ୍କୁ ବା ଷୋଡ଼ଶୋପଚାର ରୁଦ୍ରାଭିଷେକ ଯଦି କରିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁଭ ରତ୍ନ କ'ଣ? ଶୁଭ ରତ୍ନ ହେଲା ହୀରା, ପାନ୍ନା, ନୀଲମ। ହୀରା ହେଲା ଶୁକ୍ରଙ୍କର, ମଧ୍ୟମ ଆଙ୍ଗୁଠିରେ ପିନ୍ଧିବେ। ପାନା ହେଲା ବୁଧଙ୍କର, ଏଇଟା ଆପଣ କନିଷ୍ଠ ଆଙ୍ଗୁଠିରେ ପିନ୍ଧିବେ। ନୀଲମ ଆପଣ ମଧ୍ୟମ ଆଙ୍ଗୁଠିରେ ପିନ୍ଧିବେ। ପିନ୍ଧିଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯୋଗକାର ଶୁଭ ରତ୍ନ ନା, ଆପଣଙ୍କୁ ବହୁତ ଶୁଭ ଫଳ, ଶୁଭ ଫଳ ମିଳିବ। ଅଶୁଭ ରତ୍ନ କ'ଣ ନା ମାଣିକ୍ୟ, ମତି, ପୋଖରାଜ। ମାଣିକ୍ୟ ହେଲା ରବିଙ୍କର ମାଣିକ୍ୟ, ମତି ହେଲା ଚନ୍ଦ୍ରଙ୍କର, ବୃହସ୍ପତିଙ୍କର, ପୋଖରାଜଙ୍କର। ତ ଏଇ ତିନୋଟି ରତ୍ନ ଯଦି ଆପଣ ପିନ୍ଧିବେ, ଆପଣ ଏଇ ଦଶା ମହାଦଶାରେ ଯଦି ଆପଣଙ୍କୁ ଅଶୁଭ ଫଳ ମିଳିବ। ଏଇ ତିନୋଟି ଯଦି ଆପଣ ପିନ୍ଧିବେ ଶୁଭ ରତ୍ନ ହୀରା, ପାନା, ନୀଲମ, ଆପଣଙ୍କୁ ଶୁଭ ଫଳ ମିଳିବ, ଜାଣିଦେଲେ। ଦେଖନ୍ତୁ, ଯୋଗକାରକ କ'ଣ? ଯୋଗକାରକ ଶନି, ଶୁକ୍ର, ବୁଧ। ଶନି କୋଉଠି ଅଛନ୍ତି? ଲଗ୍ନାଧିପତି ଅଛନ୍ତି, ଲଗ୍ନରେ ଶନି ଅଛନ୍ତି। ବ୍ୟୟାଧିପତି ଥିବା ଯୋଗୁଁ ଆପଣଙ୍କୁ ଶନି ଏଇ ରାଶି ପାଇଁ, ଏଇ ଲଗ୍ନ ପାଇଁ ଆପଣଙ୍କୁ ଶୁଭ ଫଳ ମିଳିବ, ଜାଣିଦେଲେ। ଶୁକ୍ର ଦେଖନ୍ତୁ କୋଉଠି ଅଛନ୍ତି। ଶୁକ୍ର ବି ଆପଣଙ୍କୁ ଯୋଗକାରକ। ଶୁକ୍ର ଅଛନ୍ତି 1 2 3 4। ଦେଖନ୍ତୁ, ଲଗ୍ନରୁ ଆରମ୍ଭ କରିବା, 1 2 3 4, ଚତୁର୍ଥରେ ରହିଲେ ଭାଗ୍ୟାଧିପତି ହେଲେ। ତ ଭାଗ୍ୟାଧିପତି ଯୋଗୁଁ ଆପଣ ଶୁକ୍ର ବହୁତ ଶୁଭ ଫଳ ମିଳିବ ଏଇ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଭିତରେ, ଜାଣିଦେଲେ। ବୁଧ ଦେଖନ୍ତୁ କୋଉଠି ଅଛନ୍ତି? 1 2 3 4 5, ପଞ୍ଚମ ଯାଏ, ପଞ୍ଚମରେ ଅଛନ୍ତି ବୁଧ। ଅଷ୍ଟମାଧିପତି ହେଲେ ବି ଅଛନ୍ତି, ମାରକ ଅଛନ୍ତି, କିନ୍ତୁ ପଞ୍ଚମରେ ଥିବା ଯୋଗୁଁ ଆପଣଙ୍କୁ ବୁଧ ବି ଯୋଗକାରକ ହେବେ। ଯଦି ଅଷ୍ଟମରେ ଖାଲି ରହିଲେ ବୋଲେ ମାରକ ହେବେ, କିନ୍ତୁ ଇଏ ଯୋଗକାରକ, ପଞ୍ଚମରେ ଅଛନ୍ତି, ସନ୍ତାନ ଜାଗାରେ ଅଛନ୍ତି ନା, ଯୋଗକାରକ। ସମଗ୍ର ମଙ୍ଗଳ କୋଉଠି ଅଛନ୍ତି ଦେଖନ୍ତୁ, ତୃତୀୟାଧିପତି, ଦଶମାଧିପତି, କର୍ମାଧିପତି ଥିବା ଯୋଗୁଁ ମଙ୍ଗଳ ବି ସେମିତି ଆପଣଙ୍କୁ ମଙ୍ଗଳ ଯଦି ଉଚ୍ଚରେ ଥିବ କର୍ମ ଜାଗାରେ, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଯଦି ମଧ୍ୟମ, ଯଦି ଶତ୍ରୁ ଜାଗାରେ ଅଛନ୍ତି, ଯଦି କୌଣସି ନୀଚରେ ଅଛନ୍ତି, ତାହେଲେ ମଙ୍ଗଳ ବି ଆପଣଙ୍କୁ ଅଶୁଭ ଫଳ ମିଳିବ, ମଧ୍ୟମ ଫଳ ଦେବ। ରବି ଦେଖନ୍ତୁ, ମାରକ ଗ୍ରହ କିଏ ନାଇଁ ରବି, ଚନ୍ଦ୍ର, ବୃହସ୍ପତି। ରବି କୋଉଠି ଅଛନ୍ତି ଦେଖନ୍ତୁ, ଲଗ୍ନରୁ ଆରମ୍ଭ କରିବେ, 1 2 3 4 5 6 7, ସପ୍ତମରେ ମୁଁ କହିଦେଇଛି। ଦେଖନ୍ତୁ, ଏଇଟା ପତି ପତ୍ନୀ ଜାଗା, ଜାଣନ୍ତୁ ଏଇଟା ଲଗ୍ନ କ୍ୟାରେକ୍ଟର। ଏଇଟା ହେଲା ଧନ, ପରାକ୍ରମ, ମାତା, ଯାନବାହନ, ସନ୍ତାନ, ନଷ୍ଟି, ପତିପତ୍ନୀ, ମାରକ, ଭାଗ୍ୟ, କର୍ମ, ଲାଭ, ବ୍ୟୟ। ଜାଣି ମୁଁ ଆଗରୁ କହିଛି। ଦେଖନ୍ତୁ, ରବି କୋଉଠି ଅଛନ୍ତି? ପତି ପତ୍ନୀ ଜାଗାରେ। ରବି ବି ଆପଣଙ୍କୁ ମାରକ। ରବି ସପ୍ତମାଧିପତି ହେତୁ ଅନ୍ୟାନ୍ୟ ବିଷୟରେ ଶୁଭକାରକ ହେଲେ ସ୍ୱାସ୍ଥ୍ୟ ହାନିକାରକ ହେବ। ବୁଧ ମଧ୍ୟ ଫଳଦାୟକ। ବୁଧ ଆପଣଙ୍କୁ ମଧ୍ୟମ ଫଳ ଦେବ, କିନ୍ତୁ ଦେଖିକିରି ଆପଣ ଜାଣିବେ ପଞ୍ଚମରେ ଅଛନ୍ତି ହେଲେ ଆପଣଙ୍କୁ ଯୋଗକାରକ ହେବ। ଯଦି ଅଷ୍ଟମରେ ମାରକରେ ଯଦି ଥିବେ ବୁଧ, ଆପଣଙ୍କୁ ମାରକ ମଧ୍ୟମ ଫଳ ମିଳିବ, ଜାଣିଦେଲେ। ଚନ୍ଦ୍ର ଦେଖନ୍ତୁ କୋଉଠି ଅଛନ୍ତି? ଚନ୍ଦ୍ର ଷଷ୍ଠରେ ଅଛନ୍ତି। ସେଥିପାଇଁ ଆପଣଙ୍କୁ ଲଗ୍ନରୁ ଆରମ୍ଭ କରିବେ, 1 2 3 4 5 6, ଷଷ୍ଠରେ ଅଛନ୍ତି, ନଷ୍ଟିରେ ଅଛନ୍ତି, ଜାଣିଦେଲେ। ଦେଖନ୍ତୁ, ବୃହସ୍ପତି କୋଉଠି ଅଛନ୍ତି? ବୃହସ୍ପତି ବି ଆପଣଙ୍କୁ ମାରକ। ବୃହସ୍ପତି ଅଛନ୍ତି ଲାଭାଧିପତି, ଧନାଧିପତି ଥିବା ଯୋଗୁଁ ବୃହସ୍ପତି ଶନିଙ୍କର ଶତ୍ରୁ। ଆପଣଙ୍କ ବୃହସ୍ପତି କ'ଣ କଲେ? ମାରକ ଗ୍ରହ ହେଲେ, ଜାଣିଦେଲେ। ଦେଖନ୍ତୁ, ନକ୍ଷତ୍ର 1ରୁ 27 ଭିତରେ ଯଦି କୌଣସି ସଂଖ୍ୟା ଥିବ ଆପଣଙ୍କ ନକ୍ଷତ୍ର ହେଇଥିବ। 1ରୁ 12 ଭିତରେ ଯଦି କୌଣସି ସଂଖ୍ୟା ଥିବ ତାହେଲେ ଆପଣଙ୍କର ରାଶି ହେଇଥିବ। ଜାଣିଦେଲେ। ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ ମୀନ ଲଗ୍ନ ବିଷୟରେ। ଜୟ ଜଗନ୍ନାଥ।